ବିଛଣାରେ ଏମିତି ଶୋଇ ରହିଛନ୍ତି ବାମନ। ଘରୁ ବାହାରକୁ ଯିବା ୟାଙ୍କ ପାଇଁ ସ୍ୱପ୍ନ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବକୁ ଡାକି ନେଇ ଆସେ। ହୁଏତ ବାମନଙ୍କ ପରିବାରର ସେଇଆ ହିଁ ହୋଇଛି। ଘର ନାହିଁ କି ଦ୍ୱାର ନାହିଁ। ଘର ଭିତରେ ରହିଲେ ବି ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦିଶୁଛି।
ହାଟଡି ବ୍ଲକ ଓରାଳି ଗାଁର ବାବନ ଜେନା ଦୀର୍ଘ 3ରୁ 4 ବର୍ଷ ହେଲା ବିଛଣାରେ ଅପଙ୍ଗ ଅବସ୍ଥାରେ ପଡ଼ିଛନ୍ତି। ଘରେ 95 ବର୍ଷର ବୁଢ଼ା ବାପା, ଗୋଟେ ଅକର୍ମଣ୍ୟ ଝିଅ ଆଉ ଗୋଟେ ଅଭିଆଡ଼ି ଝିଅ। ସ୍ତ୍ରୀଙ୍କୁ ହରାଇଲା ପରେ ବର୍ତ୍ତମାନ ତାଙ୍କ ପରିବାରରେ କେହି ରୋଜଗାରକ୍ଷମ ନାହାନ୍ତି। ସରକାରୀ ଚାଉଳ ମୁଠିଏ ପାଇ ସେ ପରିବାର ପ୍ରତିପୋଷଣ କରୁଛନ୍ତି।
ବାମନଙ୍କ ପରିବାର ଉପରେ ଏବେ ଘୋଡ଼େଇ ହୋଇ ରହିଛି ଦୁଃଖର କଳା ବାଦଲ। କିଛିଦିନ ତଳେ ସ୍ତ୍ରୀ ଚାଲିଯିବା ପରେ ସ୍ନାୟୁ ରୋଗରେ ପଡ଼ିଗଲେ ବାମନ। ଘରର ରୋଜଗାରିଆ ପୁଅ ରୋଗରେ ପଡ଼ିବାରୁ ଏବେ ପରିବାରର ପୁରା ବୋଝ ସାନ ଝିଅ ଉପରେ। ଦୁଃଖ ଏତିକିରେ ସରିନି। ଗୋଟିଏ ପଟେ ବାପା ସ୍ନାୟୁ ରୋଗରେ ପଡ଼ିଛନ୍ତି, ଅନ୍ୟପଟେ ବଡ଼ ଝିଅ ବି ଦିବ୍ୟାଙ୍ଗ। ଦୁଇ ରୋଗୀଙ୍କୁ ନେଇ ପରିବାର ଚଳାଇବା ଗୋଟିଏ ଝିଅ ପକ୍ଷରେ କେତେ ଯେ କଷ୍ଟକର, ତାହା ଥରେ ଅନୁମାନ କରନ୍ତୁ।
ମୋ ବାପା ତ 85 ବର୍ଷର, ଆଉ ମୋର ତ ଗୋଟେ ଛୋଟା ଝିଅଟେ, ଆଉ ଏଇ ଗୋଟେ ଝିଅ, ସିଏ ତାର ଇଆଡ଼ୁ ବୋଲି ସିଆଡ଼ୁ କ'ଣ କରିବି ଆଣି ଯେମିତି ହେଲେ ଚଳି ଯାଉଛୁ। ଆଉ କେଉଁଠି ଦିନେ ଖାଇନେ ଦିନେ ନାହିଁ।
ଆପଣ ଏ ଯେଉଁ ଭଙ୍ଗା ଘର, କ'ଣ ଘର ପାଇନାହାନ୍ତି ଆପଣ?
ନା।
ଏ ହେଉଛନ୍ତି ହାଟଡିହି ବ୍ଲକର ବାମନ ଜେନା, ଘରର ଏକମାତ୍ର ରୋଜଗାରିଆ ପୁଅ। କଷ୍ଟେ ମଷ୍ଟେ ଯାହା ରୋଜଗାର କରୁଥିଲେ, ସେଥିରେ ଅତି ଆରାମରେ ପରିବାର ଚଳୁଥିଲା। କିନ୍ତୁ କରୋନା ସମୟରେ ଏମିତି ରୋଗ ହେଲା ଯେ ଠିକ୍ ସମୟରେ ଚିକିତ୍ସା ବି ହେଲାନି। ସେଇଥିପାଇଁ ତ ଏବେ ଆଉ ବିଛଣାରୁ ଉଠି ପାରୁନାହାନ୍ତି ବାମନ।
ମୋ ବାପା ଏଠି 12-13 ବର୍ଷ ହେଲା ପଡ଼ିକି ରହିଲେଣି। ଆଉ ଆମେ ଦୁଇ ଭଉଣୀ, ସେ ସାନ ଭଉଣୀ ହେଲା ଏବେ ବି ପର୍ଯ୍ୟନ୍ତ ପଇସା ପତ୍ର ଅଭାବରୁ ବାହାଘର କରିପାରୁନାହାନ୍ତି। ମୋ ବାପା ତାଙ୍କର ପଡ଼ିକି ରହିଲେ, ମା ବି ମରିଗଲେ। ଆଉ ଆମର ସହାୟତା ଅଭାବରୁ ଆମେ ହେଉଛି ବହୁତ ଅଭାବରେ ଚଳୁଛୁ। ସରକାର ତରଫରୁ ଆମକୁ କିଛି ବି ସାହାଯ୍ୟ ଏବେ ପାଉନୁ। ଭତ୍ତା ପଇସା 500 ଟଙ୍କା ଲେଖାଁ ମୋର ପାଏ। ଆହୁରି ଗୋଟେ ଆମର ବୁଢ଼ା ବା ବି ରହିଛି, ସିଏ ବି ଅକ୍ଷମ, ଚାଲି ବୁଲି ବି ପାରୁନାହାନ୍ତି। ଏଇଭଳିଆ ସରକାରଙ୍କ ତରଫରୁ କିଛି ବି ଆମେ ସାହାଯ୍ୟ ନ ପାଇ ଦୁଃଖ କଷ୍ଟ ଆମେ ଚଳୁଛୁ।
ରୋଜଗାର ନଥିବାରୁ ଏବେ କେମିତି ପରିବାର ଚଳିବ, ସେଇ ଚିନ୍ତାରେ ବାମନ। ସେପଟେ ବାମନଙ୍କ ବାପାଙ୍କୁ ବି 90 ଉପରେ ବୟସ ହେଲାଣି। ଜେଜେବାପା, ବାପା ଓ ଭଉଣୀଙ୍କ ସେବା କେତେବେଳେ କରିବ ଆଉ ପେଟକୁ ଦାନା କେତେବେଳେ ଯୋଗାଡ଼ କରିବ, ସେଇ ଚିନ୍ତାରେ ଦିନ କାଟୁଛି ସାନ ଝିଅ।
ବାପା ରୋଗ ଶଯ୍ୟାରେ ପଡ଼ିଲେଣି କେତେ ବର୍ଷ ହେଲା। ବାପା ମା ଚାଲିଗଲେ, ବାପ ଛୋଟା, ଭଉଣୀ ହ୍ୟାଣ୍ଡିକ୍ୟାପ୍। ଆଉ ଏଇଗୁଡ଼ା ଦୁଃଖ କଷ୍ଟର ଦିନ ନେଇଯାଉଛୁ। ଆଉ ଯାହା ଦୁଃଖ ଧନ୍ଦା କରିକି ମୁଁ ଆଣୁଛି, ବାପା ଭଉଣୀ ଗୋଟେ ବୁଢ଼ା ବା ଅଛି, ସେଇଟାର ଦୁଃଖ କଷ୍ଟ କରି ଚଳୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିବ୍ୟାଙ୍ଗ ଓ ନିରାଶ୍ରୟଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଯୋଜନା କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବାର ନାଁ ଧରୁନି। ସେପଟେ ଏହି ପରିବାରକୁ ସରକାରୀ ସହାୟତା ମିଳିଲେ ଚାରି ଚାରୋଟି ଜୀବନ ବଞ୍ଚିଯାଆନ୍ତା ବୋଲି କହିଛନ୍ତି ଗାଁ ଲୋକେ। ତେବେ ଆପଣମାନେ ବି ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ବାମନଙ୍କ ପରିବାରକୁ ହସ ଫେରନ୍ତା।
ସରକାର କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଜନାରେ ଲୋକଙ୍କ ପାଇଁ ଖର୍ଚ୍ଚ କରୁଥିବା ବେଳେ ଏଙ୍କ ପାଖରେ ସ୍ୱାସ୍ଥ୍ୟ ଯୋଜନା ଅପହଞ୍ଚ। ଦେଖାଯାଉ ଆଗାମୀ ଦିନରେ ରାଜ୍ୟ ସରକାର ବାବନଙ୍କ ଚିକିତ୍ସା ପାଇଁ କ'ଣ ସହାୟତା କରୁଛନ୍ତି। ଓରାଳି ଗାଁରୁ ମୁନା ସିଂ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।